Hello friends, welcome back my channel ᴇᴋᴏɴ💖ᴍɪᴋɪ lifestyle new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆମେ ଆଜି ଦେଖିବା ଆମର ଗ୍ରାଇଣ୍ଡରକୁ କିପରି ଭାବରେ ଘରୋଇ ଉପାୟରେ ଆମେ କ୍ଲିନ୍ କରିବା। ତାକୁ ଯେ ଦେଖିପାରୁଥିବେ ମୋର କେତେ ଅପରିଷ୍କାର ହେଇଛି, ମୁଁ ତାକୁ କିପରି ଭାବରେ ତାକୁ ଘରୋଇ ଉପାୟ ଦ୍ୱାରା କ୍ଲିନ୍ କରୁଛି। ଆସନ୍ତୁ, ମୁଁ କିଛିଟା ଟିପ୍ସ ଦେଖେଇବି। ଆପଣମାନେ ଏହି ଟିପ୍ସକୁ ପ୍ରୟୋଗ କରିକି ଆପଣମାନଙ୍କ ଗ୍ରାଇଣ୍ଡର ଯେମିତି ନୂଆରୁ ପୁରା ଆଣିଛନ୍ତି ମାର୍କେଟରୁ, ସେମିତି ହିଁ ହେଇଯିବ ଆପଣଙ୍କ ଗ୍ରାଇଣ୍ଡର। ଏବେ ଆସନ୍ତୁ ଷ୍ଟାର୍ଟ କରିନେବା। ଏବେ ସେତେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଭଲ ଲାଗିଥିଲେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରିପାରିବେ ଏବଂ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କିଛି ବି ନହେଲେ ବୁଝିପାରିବେନି। ମୋ ଭିଡ଼ିଓକୁ ସର୍ବପ୍ରଥମେ ବି ଦେଖନ୍ତୁ। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡରଟି ଦେଖିପାରୁଥିବେ ମୋର କେତେ ଅପରିଷ୍କାର ହେଇଛି। ମୁଁ ତାକୁ କିପରି ଭାବରେ ଏବେ କରୁଛି, ଆସନ୍ତୁ ଦେଖିବା। ମୁଁ ଗୋଟେ କୋଲଗେଟ୍ ପେଷ୍ଟ ନେଇଯାଇଛି ଗୋଟେ ପ୍ଲେଟ୍ରେ। ଦେଖି ଆପଣମାନଙ୍କ ପାଖରେ ଯେକୌଣସି ପେଷ୍ଟ ଥିବ ବି ଚଳିବ। ଗୋଟେ କୋଲଗେଟ୍ ମୁଁ ନେଇଯାଇଛି। ଏବେ ଯେତିକି ମୋର ଦରକାର ସେତିକି ମୁଁ କ୍ୱାଣ୍ଟିଟିର କୋଲଗେଟ୍ ନେଇଯାଇଛି। ସେଥିରେ ପାଣି ଆମେ ଟିକେ ନାକୁ ଆଡ଼୍ କରିବା। ଏବେ ଆସନ୍ତୁ ଦେଖିବା, ଆମର ବିନା ପାଣି ଏବଂ କିଛି ପାଣି ବି ତାକୁ ଧୋଇବା ବି ଆବଶ୍ୟକତା ନାହିଁ। କିପରି ଭାବରେ ମୁଁ ତାକୁ ବିନା ପାଣିରେ ତାକୁ ମୁଁ ସଫା କରୁଛି, ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, କେବଳ କୋଲଗେଟ୍ରେ ଟିକେ ନାକୁ ପାଣି ମିଶାଇ ନେଲି। ପାଣି ମିଶାଇକି ଦେଖନ୍ତୁ, ସେଇ ହାତଟି ମୋର ସେ ଗ୍ରାଇଣ୍ଡରରେ ମୁଁ ଘଷି ନେଲି। କେତେ ଭାବରେ ସେଇ ଜାଗାଟା ହିଁ ମୋର ପରିଷ୍କାର ଦେଖିପାରୁଥିବେ ନା? ଏବେ ହେଇଗଲା। ଏବେ ଆସନ୍ତୁ ଦେଖିବା ଏବେ କେମିତି ମୁଁ ତାକୁ। ଦେଖନ୍ତୁ, ଗୋଟେ ସ୍କ୍ରବର ଦ୍ୱାରା, ଆପଣମାନଙ୍କ ପାଖରେ ତ ସ୍କ୍ରବର ଥିବ, ବାସନ ମଜା ସ୍କ୍ରବର, ସେଇ ସ୍କ୍ରବର ଦ୍ୱାରା ଆମେ ଏବେ ତାକୁ ଚାରିଆଡ଼ ଏମିତି ଘଷି ଘଷିକି ତାକୁ ସଫା କରିବା। ପୁରା ଆରାମସେ ସଫା ହେଇଯିବ। କିଛି ଆପଣମାନଙ୍କୁ ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ନାହିଁ କିମ୍ବା ଦୋକାନକୁ ବି ତାକୁ କ୍ଲିନ୍ କରିବାର ନେବାର ବି ନାହିଁ। ଏବେ ଆସନ୍ତୁ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ସଫା କରିବା ପାଇଁ କିଛି ବି ଜିନିଷ ଆବଶ୍ୟକତା ନାହିଁ। କେବଳ କୋଲଗେଟ୍ ପେଷ୍ଟ ଥିବ, ଆପଣମାନଙ୍କ ଘରେ ତ ସବୁବେଳେ ଆଭେଲେବୁଲ୍ ଥିବ। କୋଲଗେଟ୍ ପେଷ୍ଟ ନେବେ ଏବଂ ତା ଦେହରେ ଗୋଟେ ସ୍କ୍ରବର ଦ୍ୱାରା ଆମେ ତାକୁ ଅତି ସହଜରେ ଅଧିକ ମାନେ ବଢ଼ିଆ ସେ ପୁରା କ୍ଲିନ୍ କରିବା, ପୁରା ଚକାଚକ କରିଦେବା। କେମିତି ଭାବରେ ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଯେଉଁ ଜାଗାରେ ସ୍କ୍ରବର ଆବଶ୍ୟକତା ସେଇ ଜାଗାରେ ମୁଁ ସ୍କ୍ରବର ତା ଦେହରେ ପେଷ୍ଟକୁ ତା ଦେହରେ ଲଗେଇକି ତାକୁ ଘଷି ନେଉଛି। ଚାରିପଟ ମୋର ଯେଉଁ ଯେଉଁ ଜାଗା ସବୁ ହେଇଛି, ସବୁ ପୁରା ଦାଗ ଭଳିଆ ରହିଛି। କେତେ ମାନେ ମିନିମମ୍ ହେଇଗଲାଣି, ମୁଁ ବର୍ଷେ ହେଲାଣି ଏଇଟାକୁ ସଫା କରିନି। ଗ୍ରାଇଣ୍ଡରଟାକୁ ପୁରା ସେମିତି ହିଁ ଅଛି। ମୁଁ ଆର ବର୍ଷ ଯାଇକି ସଫା କରିଥିଲି। ଏବେ ଦେଖିପାରୁଥିବେ, ଗ୍ରାଇଣ୍ଡର ପୁରା ନ ସଫା ହେଇକି କେତେ ଅପରିଷ୍କାର ଦେଖାଯାଉଛି। ସବୁ ତା ଭିତରେ ରହିଯାଇଛି ବହୁତ ସାରା, ମାନେ ପୁରା ଗନ୍ଧିଆ ଦେଖାଯାଉଛି, ପୁରା ମଇଳା ହେଇଯାଇଛି ପୁରା। ଆମର ଯେକୌଣସି ମସଲା ବଟାବଟି ହେଉ, ଯେକୌଣସି ଜିନିଷ ଆମେ ସବୁ ଗ୍ରାଇଣ୍ଡରରେ ବ୍ୟବହାର କରିଥାଉ। ତାହାକୁ ଯଦି ଆମେ ସଫା ପରିଷ୍କାର ନ ରଖିବା, ତାହେଲେ ଗ୍ରାଇଣ୍ଡରଟି ଅଳ୍ପ ଦିନରେ ଖରାପ ହେଇଯାଇଥାଏ। ତେଣୁକରି ଆମେ ଦୋକାନ ମାର୍କେଟକୁ ନ ନେଇକି, ଅଧିକ ଟଙ୍କା ବି ଖର୍ଚ୍ଚ ନ କରିକି ଆମେ କିପରି ଭାବରେ ଘରେ ତାକୁ ପରିଷ୍କାର କରିବା, ଏବେ ଆସନ୍ତୁ ଦେଖିବା। ପୁରା କ୍ଲିନ୍ ହେଇଯିବ, ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ। ମାତ୍ର ଅଧଘଣ୍ଟା ଟାଇମ୍ ବାହାର କରିବେ, ଏହି ଜିନିଷର ଟାଇମ୍ ବାହାର କରିକି ଆପଣମାନେ ଟିକେ ସଫା କରିନେବେ। ଏବେ ଦେଖିପାରୁଥିବେ, ଆମର ସ୍କ୍ରବର, ଏବେ ଆମର ବ୍ରସ୍ ଆବଶ୍ୟକତା ପଡ଼ିଲା। ଏବେ ଦେଖନ୍ତୁ, ଗୋଟେ ବ୍ରସ୍ ସାହାଯ୍ୟରେ ପେଷ୍ଟ ଲଗେଇକି ଆମର ସେ ଭିତର ଯେଉଁ ଥିବ, ଆମର ଜାର୍ ଯେଉଁ ଜାଗାରେ ରହିଥାଏ, ସେଇ ଜାଗାଟାକୁ, ସେ ଭିତରେ ତ ସ୍କ୍ରବର ଭଲସେ ଭର୍ତ୍ତି ହେଇକି ସଫା ହେଇପାରିବନି। ସେଠି ଦେଖନ୍ତୁ, ମୁଁ ଗୋଟେ ବ୍ରସ୍ ସାହାଯ୍ୟରେ, ଆପଣଙ୍କ ପାଖରେ ପୁରୁଣା ବ୍ରସ୍ ଥିବ, ସେ ପୁରୁଣା ବ୍ରସ୍କୁ ସେ ଭିତରେ ଭର୍ତ୍ତି କରିକି ସଫା କରୁଛି। ଏବେ ଦେଖିପାରୁଥିବେ, ସେ ଚାରିଆଡ଼ ବ୍ରସ୍ରେ ବହୁତ ବଢ଼ିଆ ସଫା ହେଇଥାଏ। ସେ ଭିତରେ ହିଁ ବ୍ରସ୍ ଯେଉଁ ଜାଗାରେ ସ୍କ୍ରବର ବ୍ୟବହାର କରିବା କଥା ସେଠି କରିବା। ଏବେ ଦେଖନ୍ତୁ, ବ୍ରସ୍ଟା ଆମର ସବୁ ସନ୍ଧି କୋଣ ସାଇଡ଼୍ରେ ତ ସ୍କ୍ରବର ପଶିନଥାଏ। ଆମର ବ୍ରସ୍ ଦ୍ୱାରା ମୁଁ ତାକୁ ଦେଖନ୍ତୁ ସଫା କରିନେଉଛି। ସେ ସବୁ ଦାଗ ସବୁ ସେ ବ୍ରସ୍ ଦ୍ୱାରା ହିଁ ଛାଡ଼ି ଦେଖିପାରିବେ। ପୁରା କୋଲଗେଟ୍ କେତେ କମାଲ କରିବ, ଆପଣମାନେ ହିଁ ଦେଖିବେ। ମୁଁ ଆପଣଙ୍କ ଆଗରେ ହିଁ ସଫା କରି ନେଉଛି। ମାତ୍ର ଅଧଘଣ୍ଟା ଟାଇମ୍ ବାହାର କରିବେ। ଅଧଘଣ୍ଟା ଭିତରେ ଆପଣଙ୍କ ଗ୍ରାଇଣ୍ଡର ପୁରା ନୂଆରୁ ଯେମିତି ମାର୍କେଟରୁ ଆଣିଲେ ନୂଆ, ସେମିତି ହିଁ ପୁରା କ୍ଲିନ୍ ହେଇଯିବ। ଆପଣ ବିଶ୍ୱାସ କରିପାରିବେନି ବି ଏଇଟା ଏତେ ଅପରିଷ୍କାର ହେଇଥିଲା ବୋଲି। ଏ ଗ୍ରାଇଣ୍ଡର ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଏବେ ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ତା ଦେହରେ ବ୍ରସ୍ଟିକୁ ଟିକେ ଓଦା କରି ନେଉଛି। ଏବେ ଦେଖନ୍ତୁ, ବିନା ପାଣିରେ ବି ଧୋଇବା ଆବଶ୍ୟକତା ନାହିଁ, ଯେତିକି ଅଧିକ ପାଣି ବି ଆବଶ୍ୟକତା ନାହିଁ। ମୁଁ ଟିକିଏ ପାଣି ନେଇଛି, ନହେଲେ କରେଣ୍ଟ ଯଦି ଅଧିକ ପାଣି ଆମେ ବ୍ୟବହାର କରିଥାଉ, କରେଣ୍ଟ ଲାଗେ, କରେଣ୍ଟ ମାରିବାରେ ବହୁତ ଚାନ୍ସ ଥାଏ। କିନ୍ତୁ ମୁଁ ଅଧିକ ପାଣି ବ୍ୟବହାର କରୁନି, କେବଳ ପେଷ୍ଟକୁ ଟିକେ ବ୍ରସ୍କୁ ବୁଡ଼େଇକି ମୁଁ ତା ଦେହରେ କରୁଛି। ଦେଖନ୍ତୁ, ସେ ଫାଟ ଗୁଡ଼ିକ ମୋର ସବୁ ତା ଭିତରେ ବି ପଶିଯାଇଛି। ବ୍ରସ୍ ଦ୍ୱାରା ମୁଁ ତାକୁ କିପରି ଭାବରେ ତା ଭିତର ସବୁ ପରିଷ୍କାର କରୁଛି, ଆପଣମାନେ ଦେଖିପାରିବେ। ଏହିପରି ଭାବରେ ଆପଣଙ୍କର ଗ୍ରାଇଣ୍ଡରକୁ ସଫା କରିନେବେ।
ଦେଖନ୍ତୁ, ସେ ସବୁ କଣ ସାଇଡ଼୍ରେ ଯେଉଁ ଯେଉଁ ଜାଗାରେ ସବୁ ଥିବ, ବ୍ରସ୍ ଦ୍ୱାରା ବହୁତ ବଢ଼ିଆ ସେ ସଫା ହେଇଯାଇଥାଏ। ଦେଖିପାରୁଥିବେ, ମୁଁ ସବୁ ସଫା କରି ନେଉଛି। ଆପଣମାନେ ଏହିପରି ଭାବରେ ସଫା କରନ୍ତୁ। ଏହି ଟିପ୍ସଟି ମୋର କିପରି ଲାଗିଲା, ମାନେ ଏହି ଟିପ୍ସକୁ ଆପ୍ଲାଏ କରନ୍ତୁ ଘରେ, ନିଶ୍ଚିନ୍ତ 100% କାମ ଦେବ, ଏଇଟା ଗ୍ୟାରେଣ୍ଟି ମୁଁ ଦେବି ଆପଣମାନଙ୍କ ଆଗରେ। ତ ମୁଁ ନିଜେ ତାକୁ କ୍ଲିନ୍ କରୁଛି, ଆପଣମାନେ ବି ଦେଖିପାରିବେ କେତେ ମଇଳା ହେଇଛି। ଏଇଟା ବହୁତ ଅସନା ବି ଦେଖାଯାଉଛି ଦେଖିବାକୁ। ଗ୍ରାଇଣ୍ଡର ବହୁତ ଅପରିଷ୍କାର ହେଇଛି। ଆପଣମାନେ ବି ଏବେ ଦେଖିନେବେ, ଗ୍ରାଇଣ୍ଡର ମୋର ପୁରା ଚକାଚକ ହେଇଯିବ। ଏବେ ଫାଇନାଲି ଦେଖନ୍ତୁ, ମୋର ସବୁ ସଫା ସରିଗଲା। ଦେଖିପାରୁଥିବେ କେତେ ମଇଳା ପାଣି ସବୁ ତା ଦେହରେ ଲାଗିକି ଅଛି ସବୁ। ଦେଖିପାରୁଥିବେ, ପ୍ରବଳ ମଇଳା ପାଣି ତା ଦେହରେ ସବୁ ଲାଗିକି ଅଛି। ଏବଂ ତା'ର ଏଇ ଯେଉଁ ତାରଟି ବି ମଧ୍ୟ, ତାକୁ ବି ମୁଁ ଏବେ ସଫା କରି ନେଇଛି। ଯେହେତୁ ଆମର ସେଥିରେ ଜରି ଗୁଡ଼ିଆ ହେଇଛି, ନୂଆରୁ ଜରି ଖୋଲିନୁ, ନହେଲେ ତାର ବି ତ ଜରିଟା ଖୋଲିବା ଦ୍ୱାରା ତାର ତରଳି ଯାଇଥାଏ, ସେଥିପାଇଁ ମୁଁ ତାର ବି ସଫା କରିନେଇଥିଲି। ଏବେ ଦେଖନ୍ତୁ, ଗୋଟେ ସଫା କପଡ଼ା, ଓଦା କପଡ଼ା କରିକି ଟିକେ ନାକୁ ଗୋଟେ କଟନ୍ କପଡ଼ାରେ ମୁଁ ତାକୁ, ପରିଷ୍କାର କପଡ଼ାରେ ତାକୁ ଏବେ ଭଲ ଭାବରେ ପୋଛି ନେଉଛି। କେତେ ସୁନ୍ଦର ଦେଖାଗଲାଣି ଦେଖିପାରୁଥିବେ, ପୁରା ଚକମକ ଦେଖାଯାଉଛି ନା? ପୁରା ନୂଆରୁ ଯେମିତି ଗ୍ରାଇଣ୍ଡର ଆଣିଲା ଭଳିଆ ହିଁ ଦେଖାଯାଉଛି। ଆପଣମାନେ ଏହିପରି ଭାବରେ ତାକୁ ସଫା କରିନେବେ। ଦେଖନ୍ତୁ, ମୁଁ ଗୋଟେ ଓଦା କପଡ଼ା ଟିକେ କରିକି ତାକୁ ଏମିତି ପୋଛି ନେଲି। ପୋଛିବା ଦ୍ୱାରା ଦେଖିପାରୁଥିବେ କେତେକ ଯେଉଁ ମଳି ସବୁ ବାହାରିଛି ତା ଦେହରୁ। ଆପଣମାନେ ଏହି ଉପାୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଗ୍ରାଇଣ୍ଡର ବି ଆଉ ମାନେ ଅସନା ବି ହେବନି। ଆପଣ ଅତି ସହଜରେ ଘରେ ଆରାମସେ ଏଇଟାକୁ କ୍ଲିନ୍ କରିପାରିବେ, ଗ୍ରାଇଣ୍ଡରଟାକୁ ସଫା କରିନେବେ। ଅଧିକ ଟାଇମ୍ ବି ବର୍ବାଦ ହେବାର ନାହିଁ। ମାତ୍ର ଦୁଇଟି ତିନି ଗୋଟିଏ ଜିନିଷରେ ଆମର କମାଲ କରିବ, ସ୍କ୍ରବର୍ ଏବଂ ପେଷ୍ଟ। ଏଇ ବ୍ରସ୍ ତ ଆପଣଙ୍କ ପାଖରେ ସବୁବେଳେ ଆଭେଲେବଲ୍ ଥିବ। ସେଇ ଦୁଇଟା ଜିନିଷକୁ ଆପ୍ଲାଏ କରିକି ଆମେ ଆମର ଗ୍ରାଇଣ୍ଡରକୁ ଅତି ସହଜରେ ଆମେ ସଫା କରିପାରିବା। ଏବେ ଦେଖନ୍ତୁ, ମୋର ସବୁ ସେ ଗ୍ରାଇଣ୍ଡର ଭିତରେ ସବୁ ଯେଉଁ ପଶିଯାଇଛି, ସେ ଭିତରୁ ମୁଁ ଏବେ ଆପଣମାନେ ଚାହିଁଲେ ବ୍ରସ୍ ଦ୍ୱାରା ତାକୁ ଗୋଟେ ନହେଲେ କାଠି ପୂରେଇକି କପଡ଼ାକୁ ସେ ଭିତରେ ପଶେଇକି ତାକୁ ବାହାର କରିପାରିବେ। ଏବେ ଦେଖନ୍ତୁ, ପୁରା ଚକାଚକ ହେଇଯାଇଛି ମୋର। ଏବେ ଆସନ୍ତୁ, ତାକୁ ଟିକେ ଆଉ ଟିକେ ଓଦା କପଡ଼ା କରିକି ତାର ସବୁ ତାର ଫାର ପୋଛି ନେବା। ସେ ତାରରେ ବି ଆମର ରହିଯାଇଛି, ତେଲ ଚିକିଟା ବି ରହିଛି ସେ ତାରରେ ଆମର। ଯେହେତୁ ଏଇଟା ରୋଷେଇ ଘରେ ସବୁବେଳେ ଥାଏ ନା, ସେଥିପାଇଁ ତାରରେ ବି ପଶି ରହିଥାଏ, ତେଲ ଚିକିଟା ବି ହେଇଯାଇଥାଏ। ଦେଖିପାରୁଥିବେ କେତକ ବାହାରୁଛି। ମୁଁ ଏବେ ତାକୁ ଦେଖନ୍ତୁ ପୁରା ସବୁ ପୋଛିକି ପୁରା କ୍ଲିନ୍ କରିନେଇଛି। ଆପଣ ଦେଖିପାରିକି ଆଶ୍ଚର୍ଯ୍ୟ ହେଉଥିବେ ନା, ଏତେ କମାଲ କେମିତି ହେଲା? ହଁ ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷକୁ ଆପ୍ଲାଏ କରିବେ ଏବଂ ନିଜର ଗ୍ରାଇଣ୍ଡରକୁ ସଫା କରିନେବେ। ଯଦି ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏବଂ ମୋ ଯଦି ଭଲ ଲାଗିଥିବ, ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।